ଭୂର୍ଭୁବସ୍ୱ ତତ୍ସବିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓଁ ଆଦିତ୍ୟାୟ ନମଃ, ଭାସ୍କରାୟ ନମଃ, ଓଁ ରବିନାରାୟଣ ନମଃ, ଓଁ ଦିବାକରାୟ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ। ଓଁ ଭୂର୍ଭୁବସ୍ୱ ତତ୍ସବିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓଁ ଘୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ନମଃ, ଭାସ୍କରାୟ ନମଃ, ପୁଷ୍ୟେଣ ନମଃ। ଓଁ ଘୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ବିଦ୍ମହେ ମାର୍ତଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାत्। ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଘୃଣୀ ସୂର୍ଯ୍ୟାୟ ନମଃ। ଓଁ ରବିନାରାୟଣ ଗ୍ରହରାଜାୟ ନମଃ, ଓଁ ଗ୍ରହରାଜାୟ ନମଃ, ଘୃଣୀ ସୂର୍ଯ୍ୟାୟ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ। ହେ ପ୍ରଭୁ ଶ୍ରଂଶ ଦିବାକର ନମସ୍ତୁତେ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ। କିଏ କହିଲା ଗଛ ହେଉଛନ୍ତି ବେଜୁବା, କଥା କହିପାରନ୍ତିନି, ସାଉଣ୍ଡ ଆସିପାରେନା, ପ୍ରକାଶ କରିପାରନ୍ତିନି? କିନ୍ତୁ ମୁଁ କେବେ ବି ଫିଲ୍ କରିନି ଗଛ କିଛି ପ୍ରକାଶ କରନ୍ତିନି। ଗଛର ବାସ୍ନା ଯେତେବେଳେ ଛୁଇଁଯାଏ, ଗଛର ସ୍ପର୍ଶ ଯେତେବେଳେ ଫୁଲକୁ ଆମେ ସ୍ପର୍ଶ କରୁ, ଫୁଲକୁ ଦେଖୁ, ସେତେବେଳେ ବହୁତ ପ୍ୟୁରିଟି, କାଇଣ୍ଡନେସ୍, ସାକ୍ରିଫାଇସ୍ ଏସବୁ ଫିଲିଙ୍ଗସ୍ ଆସେ, ମାଇଣ୍ଡକୁ ଆସେ। ଫୁଲର ବାସ୍ନା ମାଇଣ୍ଡକୁ ବହୁତ ହାଲକା କରେ, ବହୁତ ପିସ୍ ଦିଏ। ଏ ହେଉଛି ମୋର ଚାମ୍ବରର ବାଲକୋନି। ଏଠି ମୁଁ ସବୁ ଗ୍ରହମାନଙ୍କର ଗଛ ଲଗେଇଛି, ଆପଣ ଦେଖିବେ ଆସନ୍ତୁ। ଇଏ ହେଉଛି ଯିଏକି ଶନି ଭଗବାନଙ୍କର ଅଶ୍ୱତ୍ଥ ବୃକ୍ଷ। ଏଇ ବୃକ୍ଷକୁ ମୁଁ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ମୁଁ ଜଳ ଚଢ଼ାଏ ଆଉ ପୂଜା କରେ। ଶନିଶ୍ଚରାୟ ନମଃ, ଶନିଦେବ କି ଜୟ। ଶନି ଭଗବାନଙ୍କ ବୃକ୍ଷ ଯେତେବେଳେ ବଡ଼ ହେଇଯିବ, ଟିକେ ବହୁତ ବଡ଼ ହେଇଗଲେ ମୁଁ ତାକୁ ପୋତିଦେବି ରାସ୍ତାରେ। ବର୍ଷା ଦିନରେ ସେ ତାର ଆପେ ଆପେ ଯିବ। ଇଏ ଗଛ ହେଉଛି ସବୁଠୁ ପବିତ୍ର ଗଛ। ମୋର ଫେଭରାଇଟ୍ ବୃକ୍ଷ ହେଉଛି ରୁଦ୍ରାକ୍ଷ ଗଛ। ଦେଖନ୍ତୁ, ରୁଦ୍ରାକ୍ଷ କେତେ ସୁନ୍ଦର ତାର ଫୁଲ ହେଇଛି। ଏଠି ବହୁତ ଫୁଲ ଭରିଛି, ଏଠି ଛୋଟ ଛୋଟ ହେଇଛି। ଆଉ ରୁଦ୍ରାକ୍ଷ ଭିତରେ ବହୁତ ଫୁଲ ଝଡ଼ିକି ରୁଦ୍ରାକ୍ଷ ଆରମ୍ଭ ହେଇଗଲାଣି। ଏଠି ଦେଖିପାରିବେ, ଆପଣଙ୍କୁ ଦେଖୁଛି। ଏଠି ଦେଖନ୍ତୁ, ଏଠି ଇଏ ହେଉଛି ରୁଦ୍ରାକ୍ଷ। ଏଥିରୁ ଫୁଲ ଝଡ଼ିକି ଜଷ୍ଟ ବଡ଼ ଟିକେ ଆରମ୍ଭ ହେଲାଣି। ଇଏ ହେଉଛି ଫୁଲ, ଇଏ କଢ଼, ଆଉ ଇଏ ହେଉଛି ରୁଦ୍ରାକ୍ଷ। ଦେଖିପାରୁଛନ୍ତି? ଇଏ ହେଉଛି, ଇଏ ସବୁ ରୁଦ୍ରାକ୍ଷ। ଇଏ ଆଉ ଟିକେ ଟିକେ ବଡ଼ ହେଇଯିବ, ଶୁଖିଗଲା ପରେ ରୁଦ୍ରାକ୍ଷ ଭଳିଆ ହେବ, କିନ୍ତୁ ବେଶୀ ଷ୍ଟ୍ରଙ୍ଗ ନଥାଏ, ବଡ଼ ନଥାଏ। ମୁଁ କିନ୍ତୁ ଭଗବାନ ଶିବଙ୍କୁ ଅର୍ପଣ କରେ। ଫୁଲ ଫୁଟିଗଲେ ବହୁତ ବାସ୍ନା ବି ଟିକେ ଟିକେ ହୁଏ, ଆଉ ଗୋଟେ ବଡ଼ କରି ଫୁଲ ଫୁଟିବ। ଏଇଠି ବି ଫୁଲ ବି ହେଇଛି, ଫୁଟିଛି ଏଇଠି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଛୋଟ କରି ଗୋଟେ ଫୁଲ ବି ଫୁଟିଛି। ଏଠି କଢ଼ ହେଇଛି। ଗୋଟିଏ ଗୋଟିଏ ଫୁଟେ, ମୁଁ ଗୋଟିଏ ଗୋଟିଏ ଭଗବାନ ଶିବଙ୍କୁ ଅର୍ପଣ କରେ, ପତ୍ରକୁ ବି ଅର୍ପଣ କରେ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଇଏ ହେଉଛି ଶିବଙ୍କ ଭଗବାନଙ୍କର ମନ୍ତ୍ର, ଏଠି ଜପ କରେ। ଏଠି ହେଉଛି ମୋର ବୃନ୍ଦାରାଣୀ, ରାଧାରାଣୀ ଅଛନ୍ତି। ରାଧାକୃଷ୍ଣଙ୍କୁ ଏଠି ଦୀପ ଜଳାଏ ପ୍ରତିଦିନ ସ୍ନାନ ପରେ। ରାଧାକୃଷ୍ଣ ଅଛନ୍ତି ଆଉ ତୁଳସୀ ମା ଅଛନ୍ତି, ଏଠି ପୂଜା ହୁଏ। ଇଏ ହେଉଛି ମାଳତୀ ଗଛ। ମାଳତୀ ଗଛର ବାସ୍ନା ବହୁତ ମୋତେ ପସନ୍ଦ ଥାଏ। ଏଠି ଭରିକି ଥାଏ। ଏଠି ଯେତେବେଳେ ସୂର୍ଯ୍ୟକୁ ଜଳ ଚଢ଼ାଏ, ଜଳ ଚଢ଼ାଇଲା ବେଳେ ଫୁଲ ବି ସୂର୍ଯ୍ୟନାରାୟଣଙ୍କୁ ଦିଏ। ଆଉ ଏଠି ସୂର୍ଯ୍ୟଙ୍କ ରେଜ୍ ବହୁତ ମୋର ବାଲକୋନିକି ଆସେ ଆଉ ବହୁତ ଭଲ ଲାଗେ। ଇଏ ବାସ୍ନା ଫୁଲ ବହୁତ ମୋତେ ପସନ୍ଦ ଥାଏ। ଇଏ ସବୁବେଳେ ଫୁଟିଥାଏ ମାଳତୀ ଫୁଲ। ଇଏ ହେଉଛି ମନି ପ୍ଲାଣ୍ଟ ଗଛ ବୁଧଙ୍କର। ଇଏ ଗଛ ମଧ୍ୟ ଏଇଟା ଚାଇନିଜ୍ ବାମ୍ବୋ ଆଉ ଇଏ ବି ମଧ୍ୟ ବହୁତ ପଜିଟିଭ୍ ଏନର୍ଜି ଦିଏ। ଇଏ ହେଉଛି ମନି ପ୍ଲାଣ୍ଟ ଗଛ। ମନି ପ୍ଲାଣ୍ଟର ବହୁତ ବଡ଼ ବଡ଼ ହୁଏ, ବିଭିନ୍ନ ଭେରାଇଟିର ଅଛି। ଏ ଗଛ ମୋତେ ବହୁତ ପସନ୍ଦ ଥାଏ, ଏ ଗଛର ଲଗେଇଥାଏ। ଆଉ ହେଉଛି ମୋର କଳ୍ପବୃକ୍ଷ ହେଉଛି ଯିଏକି ଇଏ ହେଉଛି ବରଗଛ। ଏଇଠି ବରଗଛ ଅଛି। ମୁଁ ଏଇ ବରଗଛ ମୂଳରେ କଳ୍ପବୃକ୍ଷ ଅନୁଭବ କରେ। ଏଠି ମନ୍ତ୍ର ଜପେ, କ୍ଷୀର, ପ୍ରତିଦିନ କ୍ଷୀର, ମହୁ, ଗଙ୍ଗା ଜଳ ଏ ଗଛ ମୂଳେ ଅର୍ପଣ କରେ। ବରଗଛରେ ତୁଳସୀ ଗଛ ବି ମିଶେଇକି ଲଗେଇଛି। ଏ ବିଷ୍ଣୁ ଭଗବାନଙ୍କୁ ଗଛ ଅଛି ଆଉ ବହୁତ ଶାନ୍ତି ଲାଗେ। ଏଠି ଜଳ ଚଢ଼େଇଲେ ବହୁତ ଭଲ ଲାଗେ। ରୁଦ୍ରାକ୍ଷ ବହୁତ ଭରିଯାଏ, ପ୍ରାୟ ସବୁବେଳେ ମିଳେ। ସବୁ ଗଛରେ ଭରି ଯାଇଛି, ଦେଖନ୍ତୁ, ସବୁ ଡାଳରେ ବି ଭରିଛି। ସେଇ ପଟରେ, ଏଇ ପଟରେ, ସବୁ ଡାଳରେ ବି ଫୁଲ ଭରିଯାଏ। ମୁଁ ଗୋଟେ ଗୋଟେ ଫୁଲ ଭଗବାନ ଶିବଙ୍କୁ ଚଢ଼ାଏ। ରୁଦ୍ରାକ୍ଷ ହେଇଗଲା ପରେ ଭଗବାନଙ୍କୁ ଚଢ଼ାଏ। ଏଇ ହେଉଛି ମୋର ବ୍ରହ୍ମକମଳ ବୃକ୍ଷ। ଏଇ ବ୍ରହ୍ମକମଳ ବୃକ୍ଷ ହେଉଛି ଏଇଠି ବି ଜଳ ଚଢ଼ାଏ, ବ୍ରହ୍ମାଙ୍କୁ ବି ପୂଜା କରେ। ଆଉ ଇଏ ହେଲା ମୋର ଏଇ ବୃକ୍ଷ ହେଉଛି ବ୍ରହ୍ମଯଷ୍ଟିର ବୃକ୍ଷ। ବ୍ରହ୍ମଯଷ୍ଟି ବୃହସ୍ପତିଙ୍କର। ଓମ୍ ବୃହସ୍ପତି ନମଃ। ବୃହସ୍ପତି ଭଗବାନଙ୍କ ନାଁରେ ଏଠି ବି ଜଳ ଚଢ଼ାଏ। ବହୁତ ବର୍ଷ ହେଇଗଲାଣି ଏ ଗଛ। ଯେହେତୁ ମୋତେ କୁଣ୍ଡରେ ଲଗେଇବାକୁ ପଡ଼ିଛି, ଆପେ ଆପେ ବଡ଼ ହୁଏ ଆଉ ବହୁତ ବଡ଼ ବି ହେଇଗଲାଣି। ତାର କିଛି ମୋତେ କରିବା ପାଇଁ ଅଛି। ଆଉ ବହୁତ ବୃହସ୍ପତିଙ୍କର ଚେର ମୁଁ ଶୁଭ ଦିନରେ, ପୁଷ୍ୟା ନକ୍ଷତ୍ରରେ କଲେକ୍ଟ କରେ, ଲୋକମାନଙ୍କୁ ଦିଏ। ଏ ହେଉଛି ବୁଧଙ୍କର ବୁଧ ତାରକା ଗଛ। ଏଇ ବୁଧ ତାରକା, ଓମ୍ ବୁଧାୟ ନମଃ। ଯେହେତୁ ବୃହସ୍ପତିଙ୍କ ପାଖରୁ ଦୂରରେ ରଖିଥାଏ। ଏଇଟା ହେଉଛି ଉତ୍ତର ଦିଗ। ଇଏ ହେଉଛି ବୁଧ ତାରକା ଗଛ। ବହୁତ ବଡ଼, ଉପରକୁ ମାଡ଼ିଛି। ଉପରେ ତ ମାଳତୀ ଫୁଲ ସହିତ ବି ମାଡ଼ିଛି। ଏଥିପାଇଁ କି ମାଳତୀ ହେଉଛି ରବିଙ୍କର, ଇଏ ହେଉଛି ବୁଧଙ୍କର। ଏଇଠି ମିଶିକି ହେଇଛି। ଆପଣ ଦେଖନ୍ତୁ, ଏଠି ମାଳତୀ ଫୁଲ ସହିତ ବୁଧ ତାରକା ଗଛର ମାଡ଼ିଛି, ଯେଉଁଟାକି ୟାକୁ କୁହନ୍ତି ବୁଧ ଆଦିତ୍ୟ ଯୋଗ, ରବି ବୁଧ ଯୋଗ। ଏଠି ଫୁଲ ଭରିଛି। ଏଇଟା ହେଉଛି ଏକ ସୁନ୍ଦର, ବହୁତ ଭଲ ଲାଗେ, ପଜିଟିଭ ଏନର୍ଜି ଦିଏ। ବୁଧ ତାରକା ଗଛକୁ ବୁଧବାର ପୂଜା କରେ। ପୁଷ୍ୟା ନକ୍ଷତ୍ରରେ ମଧ୍ୟ ମୁଁ ଏଇ ବୃକ୍ଷକୁ ର ଚେର ସଂଗ୍ରହ କରିକି ଲୋକମାନଙ୍କୁ ବି ଦିଏ ଆଉ ବହୁତ ଭଲ ଲାଗେ। ଆଉ ଯେତେବେଳେ ଏଇଠି ମୁଁ ଚେୟାର ପକେଇକି ଯେତେବେଳେ ବସିଯାଏ, ଶାନ୍ତିରେ ଏକ ଲାଗେ ଯେମିତି ଗୋଟେ ବସିଛି ମୁଁ ଆଶ୍ରମରେ, କୁଟିଆ ତଳେ ବସିଛି, ଜଙ୍ଗଲରେ ବସିଛି। ଏଠି ବହୁତ ପିସ୍ ଫିଲ୍ ହୁଏ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଇଏ ମୋର ବାଲକୋନିରେ ବ୍ରହ୍ମକମଳ ଫୁଟିଛି। ଏ ଦୁଇଟା ଫୁଟିଛି। ବହୁତ ଥର ମଝିରେ ମଝିରେ ଫୁଟେ। ଏବେ ଏଇ ଷ୍ଟେଜକୁ ଆସିଛି, ବୋଧେ ଆଜି ରାତିରେ ଫୁଟିଯିବ। ଲକ୍ଷ୍ମୀ ମାଙ୍କର ପାଇଁକି ଚଢ଼େଇବି, ନାରାୟଣକୁ ଚଢ଼େଇବି, ଭଗବାନ ଶିବଙ୍କୁ ଚଢ଼େଇବି। ଏଇ ବ୍ରହ୍ମକମଳ ହେଉଛି ରେୟାର ଫୁଲ, ଯେଉଁଟାକି ସମସ୍ତଙ୍କର ଫୁଟେ ନା। ଆଉ ଏ ଗଛ ମୋର ଚାମ୍ବରର ବାଲକୋନିରେ ମୁଁ ରଖିଛି ଆଉ ବହୁତ ଖୁସି ବି ଲାଗୁଛି। ଆଉ ଇଏ ଫୁଲ ଯେତେବେଳେ ଫୁଟେ, ମହକି ଉଠେ ମୋର ଚାମ୍ବର, ମହକି ଉଠେ। ରାତିରେ ଫୁଟିବ, 10ଟାରୁ ଆରମ୍ଭ କରେ। ଏବେ ଜଷ୍ଟ ଜଷ୍ଟ ଟିକେ ଟିକେ ଷ୍ଟାର୍ଟ ହେଲାଣି ଫୁଟିବା। ଆଜି ରାତି 10 ବେଳକୁ ଫୁଟିଯିବ। ମୁଁ ଆକୁ ଭଗବାନଙ୍କୁ ରାତିରେ ହିଁ ସ୍ନାନ କରିକି ଭଲ ଭାବରେ ପୂଜା କରିବି, ଭଗବାନଙ୍କୁ ଅର୍ପଣ କରିବି। ଏଇ ବ୍ରହ୍ମକମଳ ଗଛକୁ ଫୁଟିବା ପାଇଁକି ବହୁତ ଲଗାଯାଏ, ଉଠେ ନା। ଆକୁ ପୂଜା କରିବାକୁ ପଡ଼େ। ବ୍ରହ୍ମକମଳକୁ ଗଛକୁ ସନ୍ଧ୍ୟା ଦେବାକୁ ପଡ଼େ, ବହୁତ କେୟାର ନେବାକୁ ପଡ଼େ। ନେଲେ ସେ ପତ୍ର ଆପେ ଆପେ ହୁଏ। ଆଉ ଯେବେ ବି ପତ୍ର ହୁଏ, କୁହାଯାଏ ଏ ଫୁଲ ଯେବେ ବି ହେବ, ଗୋଟେ କିଛି ବହୁତ ଭଲ କାମ ହେଇଥାଏ, ଗୋଟେ ଭଲ ନ୍ୟୁଜ୍ ମିଳିଥାଏ, କିଛି ବହୁତ ବ୍ଲେସ୍ ମିଳିଥାଏ। ଇଏ ବ୍ରହ୍ମାଙ୍କର ଫୁଲ। ଏକୁ ଫୁଲ ଭଗବାନଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କଲେ ଆଶୀର୍ବାଦ ମିଳେ ଆଉ ଆର ବହୁତ ସୁନ୍ଦର ବାସ୍ନା ମଧ୍ୟ ହେଇଥାଏ। ବହୁତ ଖୁସି ବି ଲାଗୁଛି। ଏଇ ମୋର ବାଲକୋନିରେ ଆଟ୍ ଏ ଟାଇମ୍ରେ ଦୁଇଟା ଆଜି ଫୁଟିଛି। ବହୁତ ଦିନ ତଳରୁ ପୁଣି ଫୁଟିଥିଲା ଦୁଇଟା ଏକା ସମୟରେ। ସବୁବେଳେ ଯେବେ ବି ଫୁଟେ, ମୁଁ ଦୁଇଟା ଲେଖା ଫୁଟେ। ଏଇ ଫୁଲ ପତ୍ରରୁ ହିଁ ବାହାରିଥାଏ, ଫୁଟେ ଆଉ ବହୁତ ଷ୍ଟ୍ରଙ୍ଗଲି ମଧ୍ୟ ପତ୍ରରୁ ବାହାରିଥାଏ, ପଡ଼େ ନାହିଁ। ବହୁତ ଷ୍ଟ୍ରଙ୍ଗଲି ତା ସହିତ ପତ୍ରରୁ କନେକ୍ସନ୍ ଥାଏ। ଇଏ ହେଉଛି ମୋର ତେଜପତ୍ରର ଗଛ। ଇଏ ହେଉଛି ରବିନାରାୟଣଙ୍କର ଗଛ। ବହୁତ ପ୍ଲାନେଟ୍ ସବୁଙ୍କର ଅନୁସାରେ ମୁଁ ଗଛ ରଖିଥାଏ। ବହୁତ ପସନ୍ଦ କରେ ଗଛକୁ ପୂଜା କରିବା। ଅବଶ୍ୟ ଏ ଗଛ ପୂଜା କରେ ନା, କିନ୍ତୁ ଆର ଏନର୍ଜି ବହୁତ ପଜିଟିଭିଟି ହେ। ଏ ହେଉଛି ମଲ୍ଲି ଗଛ। ମଲ୍ଲି ବି ବୋଧେ ଏଇ ଫୁଲ ସବୁବେଳେ ଫୁଟିଥାଏ, ଯେମିତି ଏବେ ବି ଫୁଟିଛି। ଏ ସବୁଦିନ ମୋତେ ଯେମିତି ସବୁଦିନ ଗୋଟେ ଗୋଟେ ଫୁଲ ବି ଫୁଟେ, ବହୁତ ଆଶ୍ଚର୍ଯ୍ୟ ଲାଗେ। ମୁଁ ମଲ୍ଲି ଫୁଲକୁ ତୋଳେ ଆଉ ଏଠି ରାଧା କୃଷ୍ଣଙ୍କୁ ଅର୍ପଣ କରେ, କାରଣ ଆମେ ଜାଣିଛୁ କୃଷ୍ଣଙ୍କର ପ୍ରିୟ ହେଉଛି ମଲ୍ଲି ଫୁଲ। ରାଧା କୃଷ୍ଣଙ୍କୁ ମଧ୍ୟ ମଲ୍ଲି ଫୁଲ ଅର୍ପଣ କରେ, ଏଠି ପୂଜା କରେ। ଆଉ ଏଇଠି ରାଧା କୃଷ୍ଣଙ୍କୁ ଫୁଲ ଅର୍ପଣ କଲେ ଏତେ ଖୁସି ଲାଗେ ଯେ ଏତେ ଶାନ୍ତି ଲାଗେ, ଯେମିତି ବହୁତ ଗୋଟେ ଦିବ୍ୟ ଅନୁଭବ ମଧ୍ୟ କରିଥାଏ ଆଉ ଶାନ୍ତି ମଧ୍ୟ ଲାଭ କରେ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ସବୁଠୁ ମୋତେ ବହୁତ ଭଲ ଲାଗେ ମୋ ଚାମ୍ବରରେ ବସିକି ଏଇ ଜାଗାକୁ ଯେତେବେଳେ ଦେଖେ। ଏଇ ଜାଗାରେ ସବୁଦିନ ମୁଁ ଏଠି ଚାଉଳ ରଖେ। ଚଢ଼େଇ ମାନେ ବହୁତ ଚଢ଼େଇ, ଛୋଟ ଛୋଟ ଚଢ଼େଇ ଆସନ୍ତି ଆଉ ଗୁଣ୍ଡୁଚି ମୂଷା ଆସନ୍ତି ଖାଇବା ପାଇଁକି, ବହୁତ ସମୟ ଖାଆନ୍ତି। ମୁଁ ଏଠି ମିକ୍ସଚର୍ ରଖେ, ବାଦାମ ରଖେ, ଚାଉଳ ରଖେ। ଏଠି ଖାଇବେ, ଏଇଠି ପାଣି ପିଅନ୍ତି। ପ୍ରତିଦିନ ବହୁତ ପାଣି ପିଅନ୍ତି ଆଉ ଏଠି ବସିକି ଏଠି ଆସିକି ଖାଆନ୍ତି। ବେଳେବେଳେ ଆରି ଭିତରେ ଚଢ଼େଇର ବସା ଦିଅନ୍ତି। ସବୁଠୁ ଇଣ୍ଟରେଷ୍ଟିଂ ହେଲା ଏଇ ବୁଧ ଦ୍ୱାରକା ଗଛରେ ଚଢ଼େଇ ହେଉଛନ୍ତି ବୁଧ, ଆଉ ବୁଧ ଦ୍ୱାରକା ଗଛରେ ସୁନ୍ଦର ଏକ ଚଢ଼େଇ ବସା କରିଥିଲେ, କିନ୍ତୁ ଆରି ଭିତରେ ବି ବସା କରନ୍ତି ଆଉ ସବୁବେଳେ ଆସନ୍ତି, କିଚିରି ମିଚିରି ଶବ୍ଦ କରନ୍ତି। ଏକ ଜଙ୍ଗଲର ଆବାଜ, ଜଙ୍ଗଲର ଫିଲ୍ ମୋତେ ମଧ୍ୟ ହେଇଥାଏ। ମୁଁ ମୋର ଚେୟାରରେ ବସିକି ଏଠି ଯେତେବେଳେ ଦେଖି ବହୁତ ପଜିଟିଭ୍ ଏନର୍ଜି ମିଳେ। ତା ସହିତ ଏଇ ଜାଗାରେ ଯେତେବେଳେ ବସିଯାଏ, ଫୁଲର ବାସ୍ନା ଆସେ, ପତ୍ରର ଶୀତଳତା ଆସେ ଆଉ ଗୋଟେ ସ୍କାଏ ବି ଦେଖାଯାଏ। ସୂର୍ଯ୍ୟ ଉଦୟ ବି ଏଇଠି ହୁଅନ୍ତି। ପୂର୍ବ ଦିଗ ଯେହେତୁ ଅଛି, ଏଇଟା ଐଶାନ କୋଣ ମଧ୍ୟ ଅଛି। ଏଠୁ ପଜିଟିଭ୍ ଏନର୍ଜି ମିଳେ। ଆପଣ ବାଲକୋନିରେ ରୁହନ୍ତୁ, ଘରେ ରୁହନ୍ତୁ, ଯେଉଁଠି ରୁହନ୍ତୁ, ଛାତ ଉପରେ ଯେତେ ବଡ଼ ଜାଗାରେ ରୁହନ୍ତୁ, ଯଦି ବୃକ୍ଷ ସହିତ କନେକ୍ଟ କରିବେ, ଫ୍ୟାମିଲି ମେମ୍ବର ଭାବିବେ ଆଉ ଯଦି ବୃକ୍ଷର ଏନର୍ଜି ନେବେ, ବହୁତ ପିସ୍ ଫିଲ୍ ହେବ। ଏକୁଟିଆ କେବେ ବି ଫିଲ୍ କରିବେନି। ଆଉ ଗଛକୁ ଯେତେ ପସନ୍ଦ ଭଲ ପାଇବେ, ସିଏ ବି ତୁମକୁ ଏଭଳି ଏକ ପଜିଟିଭ୍ ଫିଲ୍ ଦେବ ଯେ ଯେମିତି ଫ୍ୟାମିଲି ମେମ୍ବର ଭଳିଆ, ସେମିତି ବହୁତ ପିସ୍ ଲାଗେ ଏଇଠି ବସିଲେ। ଫୁଲ ହେଉଛି ଶୁକ୍ରଙ୍କର। ଶୁକ୍ରଙ୍କର ମୋତେ ଏନର୍ଜି ବି ଏଇଠି ମିଳେ। ଫୁଲର ବାସ୍ନା ହୁଏ, ବିଭିନ୍ନ ଫୁଲର। ମଲ୍ଲି ବି ବହୁତ ମୋର ଲଗା ଅଛି, ମଲ୍ଲି ଫୁଲର ବି ବାସ୍ନା ଆସେ। କିନ୍ତୁ ଏଇଠି ହେଉଛି ମୋ ନବଗ୍ରହଙ୍କର ସମ୍ବନ୍ଧିତ ସବୁ ଗଛ ବି ଲଗେଇଛି। ସବୁ ଗଛରୁ ମୋତେ ଏନର୍ଜି ମିଳିଥାଏ। ଆଉ ତା ସହିତ ଯେତେବେଳେ ସ୍କୁଇରାଲ ଆସନ୍ତି ଆଉ ବାର୍ଡ଼ସ୍ ଆସନ୍ତି, ସେତେବେଳେ ତାଙ୍କର ଶବ୍ଦକୁ ଏକ ସୁନ୍ଦର ମ୍ୟୁଜିକ୍ ଭଳି ଭାବେ। ଆଉ ଏଇ ଜାଗାଟା ମୋତେ ଲାଗେ ଯେ ଏକ ମୁଁ ଜଙ୍ଗଲରେ କୁଟିଆରେ ବସିଛି ଆଉ ମୁଁ କାମ କରୁଛି। ଏକ ହାପିଏଷ୍ଟ, ମୋର ପିସଫୁଲ୍, ବହୁତ ଶାନ୍ତିର ଲାଇଫ୍ ମୋତେ ଏଇ ଜାଗାରେ ଭଲ ଲାଗିଥାଏ। ଏ ବ୍ରହ୍ମକମଳ ଅଲରେଡ଼ି ଫୁଟି ସାରିଛି ଆଉ ରାତିରେ ହିଁ ଏଇ ବ୍ରହ୍ମକମଳକୁ ତୋଳା ଯାଇଥାଏ। ରାତିରେ ତୋଳିକି ଆପଣ ଆକୁ ତୁରନ୍ତ ଭଗବାନଙ୍କୁ ଦେଇପାରିବେ, ନଚେତ୍ ଯଦି ଶୁଭ ବାର ଅଛି, ଆପଣ ଆଗାମୀ ଦିନ ପ୍ରତ୍ୟୁଷରୁ ଭଗବାନଙ୍କୁ ଚଢ଼େଇ ପାରିବେ। କିନ୍ତୁ ଏ ବୁଝିଯାଏ ଯଦି ଆପଣ ତାକୁ କଭର୍ କରିକି ଏକ ଜରିରେ କେୟାର ନେଇକି ଫ୍ରିଜରେ ରଖିଦେବେ, ଏମିତି ଫ୍ରେଶ୍ ରହିବ। ନହେଲେ ସେ ସକାଳକୁ ବୁଜି ଯାଇଥାଏ। ରାତିରେ ହିଁ ଫୁଟେ, ରାତିରେ ହିଁ ବୁଜିଯାଏ। ରାତିରେ ଚଢ଼ାନ୍ତି, ଆପଣ ରାତିରେ ଚଢ଼େଇ ପାରିବେ, ନଚେତ୍ ସକାଳକୁ ଭୋରୁ ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମକମଳ ଭଗବାନଙ୍କୁ, ଶିବ ଭଗବାନଙ୍କୁ ଦିଆହୁଏ। ଲକ୍ଷ୍ମୀ ନାରାୟଣଙ୍କୁ ଦେଇପାରିବେ, ଗଣେଶକୁ ଦେଇପାରିବେ, ଘରର ଇଷ୍ଟଙ୍କୁ ଦେଇପାରିବେ, ଯେଉଁ ଦେବତାଙ୍କୁ ଆପଣ ପୂଜା କରନ୍ତି ସ୍ପେଶାଲ ଦେଇପାରିବେ। କିନ୍ତୁ ଭଗବାନ ବିଷ୍ଣୁଙ୍କୁ ଚଢ଼ା ଯାଇଥାଏ। ଭଗବାନ ଶିବଙ୍କୁ ଆପଣ ଚଢ଼େଇ ପାରିବେ। ଏ ଫୁଲ ବହୁତ ଶୁଭ ଫଳ ଫୁଲ, ଆପଣଙ୍କୁ କଲ୍ୟାଣ ବି ପ୍ରାପ୍ତି ହେବ ଆଉ ଏ ବହୁତ ଶୁଭ ବାର୍ତ୍ତା ନେଇକି ଆସିଥାଏ। ବହୁତ ସୁନ୍ଦର ଆଉ ବହୁତ ବାସ୍ନା, ଏକଦମ ମହକି ଯାଉଛି ଘର।
ବହୁତ ସୁନ୍ଦର ବାସ୍ନା ଏ ରାତିରେ ଫୁଟିଥାଏ। ରାତିରେ ହିଁ ଚଢ଼ାଯାଏ, ନହେଲେ ରାତିରେ ହିଁ ଭୋରୁ ଆପଣ ଆକୁ ଦେବଦେବୀଙ୍କୁ ଅର୍ପଣ କରିବେ ଯଦି ଆପଣଙ୍କର ଫୁଟେ। ଆଉ ମୁଁ ନିଶ୍ଚୟ ବ୍ରହ୍ମ ମୁହୂର୍ତ୍ତରେ ଭଗବାନଙ୍କୁ ଅର୍ପଣ କରିବି।